ପୋଲିସ କୁ ସଫଳତା, ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ। ଗତ 14 ତାରିଖ ଦିନ ନବରଙ୍ଗପୁର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଗତ 7 ତାରିଖ ଦିନ ନବରଙ୍ଗପୁର ସହରର ଦଶହରାପଦା ସାହିର ଆର୍ ନାଗରତର୍ମ ନାମକ ବ୍ୟକ୍ତି ଘରେ ତାଲା ପକାଇ ପରିବାର ସହ ବିଜୟନଗରମକୁ ଯାଇଥିଲେ ଏବଂ 14 ତାରିଖ ଦିନ ଫେରିଥିଲେ। ଫେରିବା ପରେ ତାଙ୍କ ଘରେ ଚୋରି ହୋଇଥିବା ସେ ଦେଖିଥିଲେ ଏବଂ ଘରୁ ଟଙ୍କା ସହ ସୁନା ରୂପା ଅଳଙ୍କାର ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦାୟର କରିଥିଲେ। ଏତଲାକୁ ଆଧାର କରି ପୋଲିସ ତଦନ୍ତ କରି ଘଟଣାରେ ଜଡ଼ିତ ଅଭିଯୋଗରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଘରେ କେହି ନଥିବା ଏବଂ ତାଲା ପଡ଼ିଥିବାର ସୁଯୋଗ ନେଇ ଧନୁର୍ଜୟ ହରିଜନ ଓ ଶିବ ହରିଜନ ନାମକ 2 ଜଣ ଯୁବକ ତାଙ୍କ ଅନ୍ୟ 3 ଜଣ ସାଙ୍ଗ ଅମୀର ଭତ୍ରା, ରିତିକ ହରିଜନ ଓ ସହଦେବ ନାୟକ ୫ ଜଣ ମିଶି ଘରର ତାଲା ଭାଙ୍ଗି ଘରର ଆଲମିରାରୁ ପ୍ରାୟ 10 ଲକ୍ଷ ଟଙ୍କା ସହ 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ କିଛି ରୂପା ଚୋରି କରି ନେଇଯାଇଥିଲେ। ଏନେଇ ଘର ମାଲିକର ଥାନାରେ ଏତଲା ଆଧାରରେ ତଦନ୍ତ କରି ପୋଲିସ ଘଟଣାରେ ଜଡ଼ିତ ଅଭିଯୋଗରେ ୫ ଜଣ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ସୁନା ରୂପା 3 ବାଇକ୍ ସହ 2,16,000 ଟଙ୍କା ଏବଂ 1.5 ଲକ୍ଷ ଟଙ୍କାର ଆଇଫୋନ୍ ଜବତ। ଏଥିସହ ଆଇଆଇଏଫ୍ଏଲ୍କୁ 31 ଗ୍ରାମ 60 ମିଲିଗ୍ରାମର ସୁନା ବନ୍ଧକ ରଖି ଆଣିଥିବା ଟଙ୍କାକୁ ସିଜ୍ ସହ 25 ଗ୍ରାମ ମୁଥୁଟ ଫାଇନାନ୍ସରେ ବନ୍ଧକ ରଖିଥିଲେ, ତାହା ମଧ୍ୟ ଜବତ ହୋଇଛି। ରୂପା 430 ଗ୍ରାମ ଜବତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ନବରଙ୍ଗପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।